ଫ୍ରାନ୍ସ ପରେ ଦୁଇଦିନିଆ ସ୍ଲୋଭାକିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀ ବ୍ରାତିସ୍ଲାଭାରେ ପ୍ରଧାନମନ୍ତ୍ରୀଙ୍କୁ ପାରମ୍ପରିକ ନୃତ୍ୟ ଗୀତ ସହିତ ସ୍ୱାଗତ। ମୋଦି ମୋଦି ଏବଂ ଭାରତ ମାତା କି ଜୟ ଧ୍ୱନି ଦେଇ ସମ୍ବର୍ଦ୍ଧିତ କଲେ ପ୍ରବାସୀ ଭାରତୀୟ। ଟିଏମସିରେ ବିଦ୍ରୋହ ପରେ ଆଗକୁ ହେବ କ'ଣ? ଦଳର ନାଁ ଏବଂ ଚିହ୍ନ ପାଇଁ ଦାବି କରିପାରନ୍ତି ବିଦ୍ରୋହୀ ସାଂସଦ ଗୋଷ୍ଠୀ। ଜୁଲାଇରେ ସଂସଦର ଅଧିବେଶନ ଆରମ୍ଭରୁ ଜୋରଦାର ଲଢ଼େଇ। ନିର୍ବାଚନ କମିଶନଙ୍କର ହେବେ ଦ୍ୱାରସ୍ଥ। ମହାରାଷ୍ଟ୍ରରେ ଶିବସେନା ମଡେଲ ଆପଣେଇ ପାରନ୍ତି ବିଦ୍ରୋହୀ। ମଧ୍ୟପ୍ରାଚ୍ୟ ଉତ୍ତେଜନାରେ ଲାଗିଲା ବ୍ରେକ୍। ଶାନ୍ତି ଚୁକ୍ତି ସ୍ୱାକ୍ଷର ପାଇଁ ଆମେରିକା ଇରାନ ସହମତ। ଖୋଲିବ ହରମୁଜ ପ୍ରଣାଳୀ, ବିନା ବାଧାରେ ଚଳାଚଳ କରିବ ଜାହାଜ। ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଘୋଷଣା। ଏପଟେ ଶାନ୍ତି ଚୁକ୍ତି ପାଇଁ ସ୍ୱାଗତ କଲେ ମୋଦି। ଆମେରିକା ଇରାନ ଶାନ୍ତି ଚୁକ୍ତିକୁ ଜୋରଦାର ବିରୋଧ। ନାଲି ପତାକା ଧରି ରାଜରାସ୍ତାକୁ ଓହ୍ଲାଇଲେ ଇରାନବାସୀ। ବିଦେଶ ମନ୍ତ୍ରୀ ଆରାଘଚିଙ୍କ ବିରୋଧରେ ନାରାବାଜି। ଗୋଟେପଟେ ଶାନ୍ତି ଚୁକ୍ତି ପ୍ରକ୍ରିୟା, ଅନ୍ୟପଟେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଆମେରିକା ଇରାନ ଶାନ୍ତି ଚୁକ୍ତି ସହମତି ପରେ ଖସିଲା ଅଶୋଧିତ ତୈଳ ଦର। ବିଶ୍ୱ ବଜାରରେ ଦର 4% କମିଲା। ବ୍ୟାରେଲ ପିଛା 84 ଡଲାରକୁ ଖସିଲା ଦାମ। ସେପଟେ ସୁନା ଚାନ୍ଦି ବଜାର ଏବଂ ସେୟାର ମାର୍କେଟରେ ମଧ୍ୟ ଉତ୍ସାହ। ମହାରାଷ୍ଟ୍ରରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼ କୂଅକୁ ଖସିପଡ଼ିଲା ତୀର୍ଥଯାତ୍ରୀଙ୍କ ଭ୍ୟାନ୍। ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ। ମୃତକଙ୍କ ପରିବାରକୁ ସମବେଦନା ଜଣାଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ। ମୃତାହତଙ୍କ ପରିବାରକୁ ସହାୟତା ଘୋଷଣା। ଏବଂ ଆମେରିକା ମିସୋରୀରେ ବିମାନ ଦୁର୍ଘଟଣା। ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ସ୍କାଏ ଡାଇଭିଂ ବିମାନ। ପାଇଲଟଙ୍କ ସମେତ 11 ସ୍କାଏ ଡାଇଭର୍ସ ମୃତ। ଚାଲିଛି ଦୁର୍ଘଟଣା ପଛର କାରଣ ଖୋଜା।